ନମସ୍କାର, ମୋ ନାଁ ପୂଜା ବେହେରା। ମୁଁ 21 ନମ୍ବର ୱାର୍ଡ଼ର କର୍ପୋରେଟର। ଆମେ ନବବର୍ଷକୁ ସ୍ୱାଗତ କରିବା, କାହିଁକିନା ଆମର 2022 ଆମକୁ ବିଦାୟ ଦେଇଯାଉଛି ଏବଂ 2023 ଆମ ପାଖକୁ ଆସୁଛି। ଏଇ ବର୍ଷଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ସମସ୍ତେ ଚେଷ୍ଟା କରିବା ଭଲ କାମ କରିବା ଏବଂ ଦେଶର, ନିଜ ପରିବାରର ସମସ୍ତଙ୍କର ମୁଣ୍ଡ ଉପରକୁ କରିବା, ତାଙ୍କୁ ଗର୍ବିତ କରିବା। ଆଉ ଏଥିପାଇଁ ମୁଁ 2023 ପାଇଁ ସମସ୍ତ ମୋ ୱାର୍ଡ଼ବାସୀ ଏବଂ ଗୁରୁଜନ ବୃନ୍ଦ ଏବଂ ଭୁବନେଶ୍ୱର ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଆମ ପ୍ରିୟ ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ମହୋଦୟାଙ୍କୁ ଧନ୍ୟବାଦ ଦେଇ ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ତା ସହିତ ଆହୁରି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର କଥା, କାରଣ ଏଥିପାଇଁ ଆମ ଓଡ଼ିଶା ରାଜ୍ୟକୁ 16ଟି ଦେଶର ଲୋକମାନେ ଆସୁଛନ୍ତି, ଖେଳାଳି ମଧ୍ୟ ଆସୁଛନ୍ତି, ମିଡ଼ିଆ ଭାଇ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ଅତିଥି ରୂପରେ ଆମେ ଆତିଥ୍ୟ ତାଙ୍କୁ ପ୍ରଦାନ କରିବା। ତା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଇବି, ଯାହାକି ସେ ଆମକୁ ସୁଯୋଗ ଦେଇଛନ୍ତି ଦ୍ୱିତୀୟ ଥର ପାଇଁ ଆମେ ହକି ୱାର୍ଲଡ଼ କପ୍କୁ ପୁଣି ଥରେ ଗୋଟେ ଉତ୍ସବର ରୂପେ ପାଳନ କରିବା। ତ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ସେଥିପାଇଁ ଗୋଟେ ଅନୁରୋଧ ସମସ୍ତଙ୍କୁ କରୁଛି, ଯାହାକି ଆମ ରାଜ୍ୟକୁ ସମସ୍ତ ଅତିଥି ଗଣ ଆସୁଛନ୍ତି, ସିଏ ଆମ ରାଜ୍ୟକୁ ଦେଖି ଯେମିତି ତାଙ୍କ ମନରେ ଗୋଟେ ଭଲ ଫଟୋ ଚିତ୍ର ନେଇକି ଯାଇପାରିବେ, ସେଥିପାଇଁ ଆମେ ରାଜ୍ୟକୁ ସ୍ୱଚ୍ଛ, ସୁନ୍ଦର ଏବଂ ଏକ ନମ୍ବର ରଖିବା, ସେଇଟା ଆମର ଚେଷ୍ଟା ରହିବ, ଯାହାକୁ ଆମେ ଭୁବନେଶ୍ୱର ଫାଷ୍ଟ ରୂପରେ ଆମ ବିଏମ୍ସି ପାଳିତ କରୁଛି। ଏବଂ ଏଥିପାଇଁ ଆମ ମେୟର ମହୋଦୟା, ବିଧାୟକ ମହୋଦୟ ଏବଂ ଆମ ମୁଖ୍ୟମନ୍ତ୍ରୀ ହୋଷ୍ଟ ରୂପରେ ସେ ନିଜକୁ ନେଇଛନ୍ତି। ଆମେ ସେଇଟା ସର୍ବମତ ଚେଷ୍ଟା କରିବା, ଯେଫଳରେ କି ଆମ ଭୁବନେଶ୍ୱର ଫାଷ୍ଟ ହେବ।